କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ଜସପ୍ରିତ ବୁମ୍ରା ବୋଲିଂରେ ଦେଖାଇଲେ ତାଣ୍ଡବ। ବଲ୍ ଷ୍ଟିକ୍ରେ ବାଜି ଷ୍ଟିକ୍ ପଳାଇଲା ମଇଦାନ ବାହାରକୁ। ଆବାକାବା ହୋଇଗଲେ ଦର୍ଶକ। ତ ହଁ ଦର୍ଶକ ବନ୍ଧୁ, ଭାରତ ଓ ଇଂଲଣ୍ଡ ମଧ୍ୟରେ ବିଶାଖାପାଟଣାରେ ଖେଳାଯାଉଥିବା ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ଜସପ୍ରିତ ବୁମ୍ରା ନିଜର ଟ୍ୟାଲେଣ୍ଟ ଦେଖାଇଲେ। ଇଂଲଣ୍ଡର ବ୍ୟାଟରମାନଙ୍କୁ ଘାଇଲା କଲେ ଜସପ୍ରିତ ବୁମ୍ରା। ବଲ୍ ଯାଇକି ଷ୍ଟିକ୍ରେ ବାଜି ସାରିଲାଣି, ହେଲେ ବେନ୍ ଷ୍ଟୋକ୍ସ ଅନେଇଛନ୍ତି ଜସପ୍ରିତ ବୁମ୍ରାକୁ। ଆବାକାବା ହୋଇ ଅନାଇଲେ ବେନ୍ ଷ୍ଟୋକ୍ସ ଏବଂ ତାଙ୍କ ହାତରୁ ବ୍ୟାଟ୍ଟି ଖସିଗଲା। ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନେ ଯଦି ଏହି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଯେ ଇଣ୍ଡିଆ ବିପକ୍ଷ ଇଂଲଣ୍ଡର ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଖେଳାଯାଉଛି। ଏହି ମ୍ୟାଚ୍ର ଦ୍ୱିତୀୟ ଦିନରେ ଇତିହାସ ରଚିଛନ୍ତି ଭାରତୀୟ ସ୍ପିଡ ଷ୍ଟାର ଜସପ୍ରିତ ବୁମ୍ରା। ବୁମ୍ରା ଇଂଲଣ୍ଡର ପ୍ରଥମ ପାଳିରେ ଏକାକୀ ଛଅଟି ୱିକେଟ୍ ହାସଲ କରି ବ୍ରିଟିଶ ବ୍ୟାଟରଙ୍କୁ ଏକାକୀ ଧୂଳି ଚଟାଇବାରେ ସକ୍ଷମ ହୋଇଛନ୍ତି। ତାଙ୍କର ଏଭଳି ଘାତକ ପ୍ରଦର୍ଶନ ବଳରେ 143 ରନ୍ ପଛରେ ରହି ଇଂଲଣ୍ଡ 253 ରନ୍ରେ ଏହାର ପ୍ରଥମ ଇନିଂସ ଶେଷ କରିଛି। ଏହି ଛଅଟି ୱିକେଟ୍ ସଫଳତା ସହ ବୁମ୍ରା ଏକାଧିକ ରେକର୍ଡ ମଧ୍ୟ ନିଜ ନାମରେ କରିଛନ୍ତି। ଜସପ୍ରିତ ବୁମ୍ରା ଏହି ମ୍ୟାଚ୍ରେ ଇଂଲଣ୍ଡର ଭେଟରାନମାନଙ୍କୁ ପାଭିଲିୟନ ଫେରାଇବାରେ ସକ୍ଷମ ହୋଇଥିଲେ। ସେ ଜୋ ରୁଟ୍, ଓଲି ପୋପ୍, ଜନି ବେୟାରଷ୍ଟୋ ଓ ବେନ୍ ଷ୍ଟୋକ୍ସଙ୍କ ଭଳି ବିସ୍ଫୋରକ ବ୍ୟାଟରଙ୍କୁ ଆଉଟ୍ କରି ଭାରତୀୟ ଦଳକୁ ମଜବୁତ ସ୍ଥିତିରେ ରଖିବାରେ ସକ୍ଷମ ହୋଇଥିଲେ। ତେବେ ବୁମ୍ରା ନିଜ ଟେଷ୍ଟ କ୍ୟାରିୟରରେ ଦଶମ ଥର ପାଇଁ ପାଞ୍ଚଟି ୱିକେଟ୍ ସଫଳତା ହାସଲ କରିଛନ୍ତି। ଏହି ମ୍ୟାଚ୍ରେ ସେ ପାଞ୍ଚଟି ୱିକେଟ୍ ନେବା ପରେ ମାତ୍ର ସେ ରବି ଶାସ୍ତ୍ରୀଙ୍କ 151 ଟେଷ୍ଟ ୱିକେଟ୍ ରେକର୍ଡ ସହ ସମାନ ହୋଇଥିଲେ ଏବଂ ଷଷ୍ଠ ୱିକେଟ୍ ନେଇ ସେ ରବି ଶାସ୍ତ୍ରୀଙ୍କୁ ପଛରେ ପକାଇଛନ୍ତି। ଇଂଲଣ୍ଡ ବିପକ୍ଷରେ ବୁମ୍ରା ଚତୁର୍ଥ ୱିକେଟ୍ ନେବା ମାତ୍ରେ ନିଜ ଟେଷ୍ଟ କ୍ୟାରିୟରର 150ତମ ୱିକେଟ୍ ପୂରଣ କରିଥିଲେ। ଭାରତ ପାଇଁ 150ଟି ଟେଷ୍ଟ ୱିକେଟ୍ ଅକ୍ତିଆର କରିବାରେ ବୁମ୍ରା 17ତମ ବୋଲର ହୋଇଛନ୍ତି। ତାଙ୍କ ପୂର୍ବରୁ ଅନେକ ଭେଟେରାନ ବୋଲରଙ୍କ ନାମ ଏହି ତାଲିକାରେ ରହିଛି ଏବଂ ଏହା ସହିତ ବୁମ୍ରା ସବୁଠାରୁ କମ୍ ମ୍ୟାଚ୍ରେ 150ଟି ୱିକେଟ୍ ହାସଲ କରିଥିବା ଭାରତୀୟ ଦ୍ରୁତ ବୋଲର ହୋଇଛନ୍ତି। ସେ ଏହି ରେକର୍ଡ ହାସଲ କରିବା ପାଇଁ 34ଟି ମ୍ୟାଚ୍ ଖେଳିଛନ୍ତି। ଅନ୍ୟପଟେ ଭେଟେରାନ ଭାରତୀୟ ସ୍ପିନର ଅନିଲ କୁମ୍ବଲେ ଓ ଏରାପଲ୍ଲୀ ପ୍ରସନ୍ନ ମଧ୍ୟ 34 ଲେଖାଏଁ ମ୍ୟାଚ୍ ଖେଳି 150ଟି ୱିକେଟ୍ ପୂରଣ କରିଥିଲେ। ରବୀନ୍ଦ୍ର ଜାଡେଜା 32ଟି ଓ ରବିଚନ୍ଦ୍ର ଅଶ୍ୱିନ 29ଟି ମ୍ୟାଚ୍ରୁ 150 ୱିକେଟ୍ ହାସଲ କରିବାରେ କୀର୍ତ୍ତିମାନ ରଚିଥିଲେ। ତ ଏଇଭଳି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତ ରହିଲି, ନମସ୍କାର।